ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 5th November 2022। ଚାଲନ୍ତୁ ଆଜିର କରେଣ୍ଟ ଆଫେୟାରଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ପ୍ରଥମେ ଦେଖିନେବା ଚାଲନ୍ତୁ। Which tennis Grand Slam is played in grass court? Option A, French Open, option B, Wimbledon Open, option C, Australian Open, option D, US Open. Friends, ସେଠି ଆନ୍ସର୍ଟି ପ୍ରଥମରୁ ଦେଇ ଦିଆହେଇଛି। ଆନ୍ସର୍ଟି ହେବ ଆପଣଙ୍କର option B, Wimbledon Open. Friends, ଟେନିସ୍ର ଆପଣମାନେ ସମସ୍ତେ ଜାଣିଛନ୍ତି ଚାରୋଟି ମେନ୍ ଗ୍ରାଣ୍ଡ ସ୍ଲାମ୍ ଅଛି: French Open, Wimbledon Open, Australian Open, US Open. Friends, ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Which state going to host Track Asia Cup 2022 cycling tournament? ଏହାର ଅପସନ୍ ଗୁଡ଼ିକ ହେଉଛି option A Sikkim, option B Punjab, option C Maharashtra, option D Kerala. Friends, ଏହାର କରେକ୍ଟ ଆନ୍ସର୍ ହେବ option D Kerala. Friends, recently Asia Cup, sorry, Track Asia Cup 2022 cycling tournament start ହୋଇଛି ଏବଂ ଏହି ଟୁର୍ଣ୍ଣାମେଣ୍ଟ 25 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ ଚାଲି ରହିବ। ଏବଂ ଫ୍ରେଣ୍ଡସ୍, ଏହି Track Asia Cup 2022 cycling tournament ଭାରତରେ ହେଉଥିବା ସାଇକେଲିଂ ଟୁର୍ଣ୍ଣାମେଣ୍ଟ ଭିତରେ ସବୁଠାରୁ ବିଗେଷ୍ଟ ଟୁର୍ଣ୍ଣାମେଣ୍ଟ ଏବଂ ଏହି ଟୁର୍ଣ୍ଣାମେଣ୍ଟଟି LNCPE outdoor ଭେଲୋଡ୍ରମ୍ରେ ହେବ। ଫ୍ରେଣ୍ଡସ୍, ସାଇକେଲିଂ ଟୁର୍ଣ୍ଣାମେଣ୍ଟରେ ହେଉଥିବା ଟ୍ରାକ୍, ଯେଉଁ ଟ୍ରାକ୍ରେ ସାଇକେଲିଂ ହେଉଥାଏ, ତାହାକୁ ଭେଲୋଡ୍ରମ୍ କୁହନ୍ତି। ଫ୍ରେଣ୍ଡସ୍, ଏଥିରେ ଏସିଆର ଟୋଟାଲ୍ 25 କଣ୍ଟ୍ରି ପାର୍ଟିସିପେଟ୍ କରିବେ ଏବଂ ଏହି ଇଭେଣ୍ଟଟି ପ୍ରଥମ ଥର ପାଇଁ ଦିଲ୍ଲୀରୁ ବାହାରେ ହେବାକୁ ଯାଉଛି। ପୂର୍ବରୁ ଏହି ଇଭେଣ୍ଟଟି ଦିଲ୍ଲୀରେ ହେଉଥାଏ ଏବଂ ପ୍ରଥମ ଥର ପାଇଁ ଏହା ଦିଲ୍ଲୀରୁ ବାହାରି କେରଳାରେ ଅନୁଷ୍ଠିତ ହେବ। ଏବଂ ଏହି ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ଏସିଆନ୍ କଣ୍ଟ୍ରିଜମାନଙ୍କୁ ପ୍ୟାରିସ୍ ଅଲିମ୍ପିକ୍ 2024 ପାଇଁ ସିଲେକ୍ଟ କରାଯିବ। ଏଥିରେ ସାଇକେଲିଂ ଜାଏଣ୍ଟ କଣ୍ଟ୍ରି ଯେପରିକି ଚାଇନା, କୋରିଆ, ଜାପାନ, କାଜାକିସ୍ତାନ ମଧ୍ୟ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଏଥିରେ ମାଲେସିଆ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଇଣ୍ଡୋନେସିଆ ଏବଂ ଇଣ୍ଡିଆ ମଧ୍ୟ ପାର୍ଟିସିପେଟ୍ କରିବ। ଏବେ ଚାଲନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। North East India's first aqua museum will be going to set up in: option A Tripura, option B Arunachal Pradesh, option C Assam, option D Meghalaya. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option B Arunachal Pradesh. Friends, recently ଇଣ୍ଡିଆର ପ୍ରଥମ ଇଣ୍ଟିଗ୍ରେଟେଡ୍ ଏକ୍ୱା ପାର୍କ ବା ଏବଂ ନର୍ଥ ଇଷ୍ଟର ମଧ୍ୟ ଫାଷ୍ଟ ଫିସ୍ ମ୍ୟୁଜିୟମ୍ ଖୁବ୍ ଶୀଘ୍ର ଅରୁଣାଚଳ ପ୍ରଦେଶରେ ସେଟଅପ୍ ହେବାକୁ ଯାଉଛି। ଏଥିପାଇଁ ୟୁନିୟନ ମିନିଷ୍ଟର ଫର୍ ଫିସରିଜ୍ ତାଗେ ଟାକି ଏକ ସୂଚନା ଦେଇଥିଲେ ଏବଂ ଏହି ମ୍ୟୁଜିୟମ୍ ନର୍ଥ ଇଷ୍ଟ ରିଜନରେ ପ୍ରଥମ ମ୍ୟୁଜିୟମ୍ ହେବ ଏବଂ ଏଥିରେ ସବୁ ପ୍ରକାର ସ୍ପେସିସ୍ର ଫିସେସ୍, ଯେପରିକି ସଲ୍ଟ ୱାଟର ଫିସେସ୍ ଏବଂ ଫ୍ରେଶ୍ ୱାଟର ଫିସେସ୍ ମଧ୍ୟ ସାମିଲ ରହିବ। ଏବଂ ଫ୍ରେଣ୍ଡସ୍, ଏହା ତୱାଙ୍ଗ ଡିଷ୍ଟ୍ରିକ୍ଟର ଲଙ୍ଗଡିଙ୍ଗ ଏରିଆରେ ସେଟଅପ୍ କରାଯିବାର ପ୍ଲାନିଂ ରହିଛି। ଫ୍ରେଣ୍ଡସ୍, ଏହି ଫିସ୍ ମ୍ୟୁଜିୟମଟି ଇଣ୍ଡିଆର ଫାଷ୍ଟ ଇଣ୍ଟିଗ୍ରେଟେଡ୍ ଏକ୍ୱା ପାର୍କ ମଧ୍ୟ ହେବ। ଏଥିପାଇଁ ୟୁନିୟନ ମିନିଷ୍ଟ୍ରି ଅଫ୍ ଫିସରିଜ୍ ଏବଂ ଏନିମଲ୍ ହଜବେଣ୍ଡରୀରୁ total 43.59 crore Indian rupees sanction ମଧ୍ୟ ହୋଇଯାଇଛି। ଏହି ଫିସ୍ ମ୍ୟୁଜିୟମ୍ ହେବା ପରେ ନର୍ଥ ଇଷ୍ଟ ରିଜନରେ ଟୁରିଷ୍ଟମାନଙ୍କୁ ମଧ୍ୟ ଅଧିକ ଆଟ୍ରାକ୍ସନ୍ ମିଳିବ ଏବଂ ଫିସ୍ ଲଭର୍ ମାନେ ମଧ୍ୟ ନର୍ଥ ଇଷ୍ଟକୁ ଆସିବେ। ଏବେ ଆସନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3. Which group recently installed India's largest wind turbine? Option A Adani, option B Reliance, option C Mahindra, option D Tata. Friends, ଏହାର ଆନ୍ସରକୁ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର ହେବ option A Adani Group. Friends, recently Adani New Industries Limited ଦ୍ୱାରା ଭାରତର ଲାର୍ଜେଷ୍ଟ ୱିଣ୍ଡ ଟର୍ବାଇନ୍ ସେଟଅପ୍ କରାଯାଉଛି। ଫ୍ରେଣ୍ଡସ୍, ଏହି ୱିଣ୍ଡ ଟର୍ବାଇନ୍ ଗୁଜୁରାଟର ମୁନ୍ଦ୍ରାରେ ସେଟଅପ୍ କରାଯିବ ଏବଂ ଏହି ୱିଣ୍ଡ ଟର୍ବାଇନ୍ଟି ସାଇଜ୍ରେ ଏତେ ବଡ଼ ହେବ ଯେ ଏହାର ହାଇଟ୍ ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରୁ ମଧ୍ୟ ଅଧିକ ହେବ ଏବଂ ଏହାର ବ୍ଲେଡ୍ ଗୁଡ଼ିକର ୱିଙ୍ଗ ସ୍ପାନ୍ ଗୋଟେ ଜୁମ୍ବୋ ଜେଟ୍ର ୱିଙ୍ଗ ସ୍ପାନ୍ ଠୁ ମଧ୍ୟ ବଡ଼ ରହିବ। ରିସେଣ୍ଟଲି ଏହି ୱିଣ୍ଡ ଟର୍ବାଇନ୍ର ଏକ ପ୍ରୋଟୋଟାଇପ୍ ଇନଷ୍ଟଲ୍ କରାଯାଇଛି ଏବଂ ଏହି ପ୍ରୋଟୋଟାଇପ୍ ଉପରେ କିଛି ଟେଷ୍ଟ ହେବା ପରେ ଫୁଲ୍ ଫ୍ଲେଜ୍ ୱିଣ୍ଡ ଟର୍ବାଇନ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଷ୍ଟାବ୍ଲିଶ୍ କରିଦିଆଯିବ। ଫ୍ରେଣ୍ଡସ୍, ଏହି ୱିଣ୍ଡ ଟର୍ବାଇନ୍ର ଟୋଟାଲ୍ ହାଇଟ୍ 200 ମିଟରରୁ ମଧ୍ୟ ଅଧିକ ଟଲ୍ ହେବ ଏବଂ ଏହି ୱିଣ୍ଡ ଟର୍ବାଇନ୍ରୁ ଜେନେରେଟ୍ ହେଉଥିବା ପାୱାର ଟୋଟାଲ୍ 4000 ହାଉସ୍ ହୋଲ୍ଡକୁ ମଧ୍ୟ ଇଲେକ୍ଟ୍ରିସିଟି ଦେବାକୁ ସକ୍ଷମ ହେବ। ଏଥିରୁ total 5.2 megawatt electricity generate କରିବାର ଆଶା କରାଯାଉଛି।
ଏହି 5.2 megawatt electricity generation କ୍ଷମତା ଫାଷ୍ଟ ଫେଜ୍ରେ ପ୍ଲାନ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହାର ମେସିନ୍କୁ ଅପଗ୍ରେଡ଼ କରାଯିବ ଏବଂ ଅପଗ୍ରେଡ଼ ପରେ ଏହାର କ୍ଷମତା 14 ମେଗାୱାଟ୍ରୁ ମଧ୍ୟ ଅଧିକ ହେବାର ପ୍ଲାନିଂ କରାଯାଇଛି। ଚାଲନ୍ତୁ ଏବେ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନଟି ହେଉଛି, which of the following recently propose to celebrate ଭାରତୀୟ ଭାଷା ଦିବସ? Option A UPSC, option B CBSE, option C UGC, option D NCERT। Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option C UGC। Friends, UGC ଅର୍ଥାତ୍ ଯାହାକୁ ଆମେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆକାରରେ ମଧ୍ୟ ଜାଣିଥାଉ। ରିସେଣ୍ଟଲି ଏହି UGC ଦ୍ୱାରା ସମସ୍ତ କଲେଜ ଏବଂ ୟୁନିଭର୍ସିଟିଜ୍ ଏବଂ ବିଭିନ୍ନ ଡିଫରେଣ୍ଟ ଇନଷ୍ଟିଚ୍ୟୁସନ୍ ମାନଙ୍କର ଭାଇସ୍ ଚାନ୍ସେଲର ଏବଂ ପ୍ରିନ୍ସିପାଲକୁ ଡିସେମ୍ବର 11 ଦିନକୁ ପ୍ରତ୍ୟେକ ବର୍ଷ ଭାରତୀୟ ଭାଷା ଦିବସ ଭାବରେ ସେଲିବ୍ରେଟ୍ କରିବା ପାଇଁ ଏକ ରିଟିନ୍ରେ ଏକ ପ୍ରସ୍ତାବ ଦିଆଯାଇଛି। ଫ୍ରେଣ୍ଡସ୍, ଏ ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଥିବେ, ଏଜୁକେସନ୍ ମିନିଷ୍ଟ୍ରି ଦ୍ୱାରା ଏକ କମିଟି କନଷ୍ଟିଚ୍ୟୁଟ୍ କରାଯାଇଥିଲା, ଯେଉଁ କମିଟି ଦ୍ୱାରା ଭାରତର ବିଭିନ୍ନ ପ୍ରକାରର ଲାଙ୍ଗୁଏଜକୁ କିପରି ପ୍ରମୋଟ୍ କରାଯିବ ଏବଂ ଆଗକୁ ଏହି ଲାଙ୍ଗୁଏଜ୍ ମାନଙ୍କୁ କିପରି ଅଧିକ ଡେଭଲପ୍ କରାଯିବ, ଏଥିପାଇଁ ବିଭିନ୍ନ ଡିସ୍କସନ୍ ହୋଇଥିଲା ଏବଂ ଆଗକୁ କିପରି ଷ୍ଟେପ୍ ନିଆଯିବ ଯାହାଦ୍ୱାରା କି ଇଣ୍ଡିଆନ୍ ଲାଙ୍ଗୁଏଜକୁ ଅଧିକ ପ୍ରମୋଟ୍ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହୋଇଥିଲା। ସେଥିମଧ୍ୟରୁ ଗୋଟିଏ ଡିସେମ୍ବର 11କୁ ପ୍ରତ୍ୟେକ ବର୍ଷ ଭାରତୀୟ ଭାଷା ଦିବସ ଭାବରେ ସେଲିବ୍ରେଟ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ଫ୍ରେଣ୍ଡସ୍, ଏହି ଡିସେମ୍ବର 11 ଜଣେ ଫେମସ୍ ତାମିଲ ପୋଏଟ୍ ସୁବ୍ରମଣ୍ୟମ ଭାରତୀଙ୍କ ବର୍ଥ ଆନିଭର୍ସରୀ। ସେ ମଡ଼ର୍ଣ୍ଣ ତାମିଲ ପୋଏଟ୍ରି ଅନେକ ଅବଦାନ ଦେଇଥିଲେ। ତାଙ୍କୁ ମନେ ରଖିବା ପାଇଁ ଏହି ଦିନଟିକୁ ଭାରତୀୟ ଭାଷା ଦିବସ ଭାବରେ ସେଲିବ୍ରେଟ୍ କରାଯିବ। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, କ୍ୱେଶ୍ଚନଟି ହେଉଛି, who cast first vote in independent India? Option A Ramachandra Guha, option B Shyamsharan Negi, option C Gaura Devi, option D Rajendra Prasad. Friends, ଏହାର ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ, ସରି ଫ୍ରେଣ୍ଡ, ଏଠି ଆନ୍ସର୍ ଭୁଲ ଅଛି, option B Shyamsharan Negi correct answer ହେବ। ଫ୍ରେଣ୍ଡସ୍, ରିସେଣ୍ଟଲି 106 ବର୍ଷୀୟ ଶ୍ୟାମଶରଣ ନେଗି, ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଭୋଟର ଥିଲେ, ସେ ତାଙ୍କର 34th time ପାଇଁ ତାଙ୍କର ଭୋଟିଂ ରାଇଟ୍କୁ ଏକ୍ସରସାଇଜ୍ କରିଛନ୍ତି। ଫ୍ରେଣ୍ଡସ୍, ଶ୍ୟାମଶରଣ ନେଗିଙ୍କର ଏଜ୍ 106 ବର୍ଷରୁ ପାର ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଏକ ଇଲେକ୍ସନରେ ଭୋଟ ଦେବାକୁ ଭୁଲି ନାହାନ୍ତି। ରିସେଣ୍ଟଲି ସେ 34th time ପାଇଁ ତାଙ୍କ ଭୋଟିଂ ରାଇଟ୍କୁ ଏକ୍ସରସାଇଜ୍ କରିଥିଲେ। ଏଥିପାଇଁ ସେ ପୋଷ୍ଟାଲ ବ୍ୟାଲେଟ୍ ସାହାଯ୍ୟରେ ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟ ହିମାଚଳ ପ୍ରଦେଶ କିନ୍ନରରୁ ପୋଷ୍ଟାଲ ବ୍ୟାଲେଟ୍ ସାହାଯ୍ୟରେ ତାଙ୍କ ଭୋଟ ଦେଇଥିଲେ। ସେ ପ୍ରଥମେ 1951ରେ ଭାରତର ଫାଷ୍ଟ ଜେନେରାଲ ଇଲେକ୍ସନ୍, ଯାହାକି ଲୋକସଭା ପାଇଁ ହୋଇଥିଲା, ସେଥିରେ ଭୋଟ ଦେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଟୋଟାଲ 16 ଟାଇମ୍ ପର୍ଯ୍ୟନ୍ତ ଲୋକସଭା ଇଲେକ୍ସନ୍ ପାଇଁ ଭୋଟ ଦେଇଛନ୍ତି। ଫ୍ରେଣ୍ଡସ୍, ଏହାଛଡ଼ା ସେ ବିଧାନସଭା ଏବଂ ବିଭିନ୍ନ ଲୋକାଲ ବଡ଼ିରେ ହେଉଥିବା ଇଲେକ୍ସନରେ ଭାଗ ନେବାକୁ ମଧ୍ୟ ପଛେଇ ନାହାନ୍ତି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆପଣମାନଙ୍କ ପାଇଁ ଥିବା ଆମର ଆଜିର କ୍ୱେଶ୍ଚନଟିକୁ ଦେଖିବା। Who is first election commissioner of India? Option A Rajiv Kumar, option B Sukumar Sen, option C Brijesh Mishra, option D Rajkumari Amrit Kaur. Friends, ଏହାର ଆନ୍ସର୍ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏଇ କରେଣ୍ଟ ଆଫେୟାର ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ, ଭିଡ଼ିଓଟି କମେଣ୍ଟ ଦେବେ ଏବଂ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.